ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Mamata kitchen and blog ଓଡ଼ିଆରେ।
ଫ୍ରେଣ୍ଡସ୍, ଆଜି ଆମେ ଜାଣିମା କାହିଁକି ଶ୍ରାବଣ ମାସରେ ଶିବଙ୍କୁ ଜଳାଭିଷେକ କରାଯାଏ, ଶିବଙ୍କର କାହିଁକି ଶ୍ରାବଣ ମାସ ଅତି ପ୍ରିୟ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କାହିଁକି ଶ୍ରାବଣ ମାସ ଶିବଙ୍କର ଅତି ପ୍ରିୟ ମାସ ଏବଂ ଶ୍ରାବଣ ସୋମବାର କାହିଁକି ଶିବଙ୍କର ଅତି ପ୍ରିୟ ବାର ହୋଇ। ବର୍ଷକ 12 ମାସ ମଧ୍ୟରୁ ଶ୍ରାବଣ ମାସ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ମାସ। ଏହି ମାସରେ ଶିବଙ୍କୁ ଭକ୍ତି ସହକାରେ ପୂଜା କଲେ ତାଙ୍କର କୃପା ପ୍ରାପ୍ତ ହୋଇଥାଏ। ଜଳଧାରା ଶିବଙ୍କ ପ୍ରିୟ ହୋଇଥିବାରୁ ଏହି ମାସରେ ଶିବଙ୍କ ମସ୍ତକରେ କାଉଡ଼ିଆମାନେ ଜଳାଭିଷେକ କରିଥାନ୍ତି। କେବଳ କାଉଡ଼ିଆ ନୁହନ୍ତି, ଅନ୍ୟ ଭକ୍ତମାନେ ମଧ୍ୟ ଏହି ସମୟରେ ଶିବଙ୍କୁ ଜଳାଭିଷେକ କଲେ ତାଙ୍କର ମନସ୍କାମନା ଅତି ସହଜରେ ପୂରଣ ହୋଇଥାଏ। ବେଲପତ୍ର ସହ ଜଳାଭିଷେକ କଲେ ଶିବ କୃପା ଅଚିରେ ପ୍ରାପ୍ତ ହୋଇଥାଏ। ଦେବଦେବ ମହାଦେବ ଅତି ସହଜରେ ପ୍ରସନ୍ନ ହୋଇଥାନ୍ତି। ତାଙ୍କୁ ପ୍ରସନ୍ନ କରିବା ପାଇଁ କୌଣସି ମୂଲ୍ୟବାନ ଜିନିଷ ଦରକାର ପଡ଼େ ନାହିଁ କି ଖର୍ଚ୍ଚାନ୍ତ ହେବାକୁ ମଧ୍ୟ ପଡ଼େ ନାହିଁ। କେବଳ ବେଲପତ୍ର ଓ ପାଣି ହୋଇଗଲେ ହେଇଗଲା। ଜଳାଭିଷେକ ହିଁ ତାଙ୍କର ସବୁଠୁ ପ୍ରିୟ। ଜଳାଭିଷେକ ବ୍ୟତୀତ ଅନ୍ୟାନ୍ୟ ସାମଗ୍ରୀରେ ମଧ୍ୟ ଶିବଙ୍କୁ ଅଭିଷେକ କରାଯାଇପାରିବ। କ୍ଷୀର, ମହୁ, ଘିଅ, ଆଖୁ ରସ ଆଦିରେ ମଧ୍ୟ ଶିବଙ୍କୁ ଅଭିଷେକ କରିବା ଦ୍ୱାରା ସେ ପ୍ରସନ୍ନ ହୋଇଥାନ୍ତି। ଯଦି ଏସବୁ ସାମଗ୍ରୀ ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ, ତାହେଲେ ଜଳାଭିଷେକ ହିଁ ଯଥେଷ୍ଟ। ବର୍ଷକ 12 ମାସରେ ପ୍ରତିଦିନ ଶିବଙ୍କୁ ଜଳାଭିଷେକ କରାଯାଇପାରିବ। ଏହି 12 ମାସ ମଧ୍ୟରୁ ଶ୍ରାବଣ ମାସ ହେଉଛି ଶିବଙ୍କର ଅତ୍ୟନ୍ତ ପ୍ରିୟ ମାସ। ଏକ ପୌରାଣିକ କଥା ଅନୁଯାୟୀ ଏହି ଶ୍ରାବଣ ମାସରେ ଦେବତା ଓ ରାକ୍ଷସମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା। ସମୁଦ୍ର ମନ୍ଥନରୁ ବାହାରିଥିଲା ବହୁ ମୂଲ୍ୟବାନ ଜିନିଷ, ଯାହାକୁ ଦେବତା ଓ ରାକ୍ଷସମାନେ ବାଣ୍ଟି କରି ନେଇଗଲେ। ହେଲେ ବିଭିନ୍ନ ମୂଲ୍ୟବାନ ଜିନିଷ ସହ ବାହାରିଥିଲା ହଳାହଳ ବିଷ। ଏହି ବିଷକୁ ଗ୍ରହଣ କରିବା ଭଳି ଶକ୍ତି କାହାରି ପାଖରେ ନଥିଲା। ଏହା ମଧ୍ୟ ଭୂପୃଷ୍ଠରେ ପଡ଼ିଥିଲେ ସୃଷ୍ଟି ଧ୍ୱଂସ ପାଇଥାନ୍ତା। ଏଥିରୁ ରକ୍ଷା ପାଇବା ପାଇଁ ଦେବତାମାନେ ମହାଦେବଙ୍କୁ ପ୍ରାର୍ଥନା କଲେ। ମହାଦେବ କିଛି ଉପାୟ ନ ପାଇ ସେ ନିଜେ ଏହି ହଳାହଳ ବିଷକୁ ପାନ କଲେ। ସେହି ବିଷକୁ ସେ ନିଜ କଣ୍ଠରେ ଜମା କରି ରଖିଲେ। ଫଳରେ ତାଙ୍କ କଣ୍ଠ ନୀଳ ହୋଇଗଲା। ସେହି ଦିନଠାରୁ ସେ ନୀଳକଣ୍ଠ ନାମରେ ପରିଚିତ। ବିଷ ପାନ କରି ଜଗତକୁ ଉଦ୍ଧାର କରିଥିବାରୁ ତାଙ୍କୁ ଜଗତ ପିତା ବୋଲି କୁହାଯାଏ। ବିଷ ପାନ କରିବା ପରେ ଭଗବାନ ଶିବ ଅତିଷ୍ଠ ହୋଇପଡ଼ିଥିଲେ। ବିଷର ପ୍ରଭାବ କମାଇବା ଓ ତାଙ୍କୁ ଶାନ୍ତ କରିବା ପାଇଁ ସମସ୍ତ ଦେବତାମାନେ ତାଙ୍କ ମସ୍ତକରେ ଜଳ ଢାଳିଥିଲେ। ଏହାପରେ ସେ ଶାନ୍ତ ହୋଇଥିଲେ। ସେହି ଦିନଠାରୁ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଜଳ ଲାଗି କଲେ ସେ ବିଶେଷ ପ୍ରସନ୍ନ ହୋଇଥାନ୍ତି। ବିଶେଷ କରି ଗଙ୍ଗା ପାଣି ଲାଗି କଲେ ସେ ଅଧିକ ପ୍ରସନ୍ନ ହୋଇଥାନ୍ତି। ଏହି ମାସରେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଓ ଶିବଙ୍କ ଅନ୍ୟାନ୍ୟ ମନ୍ତ୍ର ପାଠ କରିବା ଦ୍ୱାରା ଶିବ ପ୍ରସନ୍ନ ହୋଇଥାନ୍ତି। ଶ୍ରାବଣ ମାସରେ ନିଷ୍ପାପ ମନରେ ମହାଦେବ ଶିବଙ୍କୁ ଭକ୍ତି କଲେ ଶିବ କୃପା ମିଳିବା ସହିତ ଜୀବନରୁ ସମସ୍ତ କଷ୍ଟ ଦୂର ହୋଇଥାଏ। ହରିହର ଦୁଇ ଠାକୁର ବ୍ରହ୍ମାଣ୍ଡର ମାଲିକ ଓ ଅଭିନ୍ନ ଦେବତା। ଏମାନଙ୍କ ବିନା ସଂସାର ଅଚଳ ହୋଇପଡ଼େ। ଆଷାଢ଼ ମାସର ହରିଶୟନ ଏକାଦଶୀଠାରୁ ହରି ତଥା ଭଗବାନ ବିଷ୍ଣୁ ଅନନ୍ତ ନାଗ ଉପରେ ସୁଖ ନିଦ୍ରାରେ ଶୟନ କରନ୍ତି। ଏହି ମାସରେ ହର ତଥା ଭଗବାନ ଶିବ ସଂସାରର ସମସ୍ତ ଦାୟିତ୍ୱ ତୁଲାଇଥାନ୍ତି। ଏଣୁ ଶ୍ରାବଣ ମାସରେ ଭଗବାନ ଶିବଙ୍କର ଗୁରୁତ୍ୱ ଅଧିକ। ଶ୍ରାବଣ ମାସ ଶ୍ରବଣା ନକ୍ଷତ୍ରରୁ ଆରମ୍ଭ ହେଉଥିବାରୁ ଏହି ମାସ ଜପ, ତପ, ବ୍ରତ ଓ ପୁଣ୍ୟ କାର୍ଯ୍ୟ ପାଇଁ ସର୍ବୋତ୍କୃଷ୍ଟ। ଭଗବାନ ଶିବଙ୍କ ଶ୍ରାବଣ ମାସ ଅତ୍ୟନ୍ତ ପ୍ରିୟ ବୋଲି ସ୍ୱୟଂ ଶିବ ବ୍ରହ୍ମାଙ୍କ ମାନସ ପୁତ୍ର ସନତ କୁମାରଙ୍କୁ କହିଥିଲେ। ସନତ କୁମାର ଏହାର କାରଣ ପଚାରିବାରୁ ଭଗବାନ ଶିବ କହିଲେ, ଦେବୀ ସତୀ ତାଙ୍କ ପିତା ଦକ୍ଷଙ୍କ ଘରେ ଯୋଗଶକ୍ତି ରୂପେ ଶରୀର ତ୍ୟାଗ କରିଥିଲେ। ସେହି ସମୟରେ ଦେବୀ ସତୀ ଭଗବାନ ଶିବଙ୍କୁ ସବୁ ଜନ୍ମରେ ସ୍ୱାମୀ ରୂପେ ପାଇବାକୁ ଇଚ୍ଛା କରିଥିଲେ। ଦେବୀ ସତୀ ତାଙ୍କର ଦ୍ୱିତୀୟ ଜନ୍ମରେ ଦେବୀ ପାର୍ବତୀ ନାମରେ ହିମାଚଳର ରାଣୀ ମେନାଙ୍କ ଘରେ ଜନ୍ମଗ୍ରହଣ କଲେ। ପାର୍ବତୀ ଯୁବା ଅବସ୍ଥାରେ ଏହି ଶ୍ରାବଣ ମାସରେ କଠୋର ବ୍ରତ କରି ମହାଦେବଙ୍କୁ ପ୍ରସନ୍ନ କରିଥିଲେ। ଏହାପରେ ଶିବ ପାର୍ବତୀଙ୍କୁ ବିବାହ କରିଥିଲେ। ସେହି ଦିନଠାରୁ ମହାଦେବଙ୍କର ଏହି ମାସଟି ଅତ୍ୟନ୍ତ ପ୍ରିୟ।
ପୁରାଣରେ ବର୍ଣ୍ଣିତ ଅଛି, ମାର୍କଣ୍ଡେୟ ଋଷିଙ୍କ ପୁତ୍ର ମାର୍କଣ୍ଡେୟ ତାଙ୍କର ଲମ୍ବା ଆୟୁଷ ପାଇଁ ଶ୍ରାବଣ ମାସରେ ଘୋର ତପସ୍ୟା କରିଥିଲେ। ଭଗବାନ ଶିବ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କୁ ବର ଦେଇଥିଲେ। ଏହାଦ୍ୱାରା ତାଙ୍କର ଆୟୁଷ ବୃଦ୍ଧି ହେଲା, ଯାହାଦ୍ୱାରା ଯମରାଜ ମଧ୍ୟ ନତମସ୍ତକ ହେବାକୁ ପଡ଼ିଥିଲା। ଶ୍ରାବଣ ମାସରେ ମାର୍କଣ୍ଡେୟ ଶିବଙ୍କୁ ସନ୍ତୁଷ୍ଟ କରିଥିବାରୁ ଶିବଙ୍କର ଶ୍ରାବଣ ମାସ ପ୍ରିୟ ହୋଇଛି। ଭଗବାନ ଶିବଙ୍କର ଶ୍ରାବଣ ମାସ ସୋମବାର ଅତ୍ୟନ୍ତ ପ୍ରିୟ ଦିନ। ଏହି ଦିନ ଠାକୁରଙ୍କୁ ଉପାସନା କଲେ ସର୍ବସୁଖ ମିଳେ। ଶ୍ରାବଣ ସୋମବାର ଶିବଙ୍କ ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ବର୍ଷର ଅନ୍ୟ ସୋମବାର ମଧ୍ୟ ଶିବଙ୍କର ପ୍ରିୟ। ଶିବଙ୍କର ସୋମବାର ପ୍ରିୟ ହେବା ପଛରେ ଏକ ପୌରାଣିକ କାହାଣୀ ରହିଛି। ଭଗବାନ ଶିବଙ୍କର ଅନ୍ୟ ଏକ ନାମ ସୋମ। ସୋମର ଅର୍ଥ ଚନ୍ଦ୍ରମା। ଚନ୍ଦ୍ରମା ଧାରଣ କରିଥିବା ଶିବଙ୍କର ମୂର୍ତ୍ତି ମନ ନିୟନ୍ତ୍ରଣ ରଖିବାର ପ୍ରତୀକ। ଭଗବାନ ସୋମନାଥଙ୍କ ଜ୍ୟୋତିର୍ଲିଙ୍ଗ ପୁରାଣରୁ ଜଣାପଡ଼େ, ଭଗବାନ ଶିବ ଚନ୍ଦ୍ରଙ୍କୁ ଏହି ଶ୍ରାବଣ ମାସ ସୋମବାରରେ ଏକ ଅଭିଶାପରୁ ମୁକ୍ତ କରିଥିଲେ। ଅନ୍ୟ ଏକ ପୁରାଣ ଅନୁଯାୟୀ ସୋମ ନାମରେ ପ୍ରଭୁଙ୍କର ଜଣେ ଭକ୍ତ ଥିଲେ। ସେ ଶାପ ମୁକ୍ତ ପାଇଁ ଶିବଙ୍କୁ ତପସ୍ୟା କରୁଥିଲେ। ଶ୍ରାବଣ ମାସରେ ତାଙ୍କ ତପସ୍ୟାରେ ଭଗବାନ ଶିବ ପ୍ରସନ୍ନ ହୋଇଥିଲେ। ଏଣୁ ସେ ଗୁଜୁରାଟରେ ତପସ୍ୟା କରୁଥିବା ସ୍ଥାନରେ ଏକ ଶିବଲିଙ୍ଗ ସ୍ଥାପନ କରିଥିଲେ। ସେ ଶିବଲିଙ୍ଗ ସୋମନାଥ ଜ୍ୟୋତିର୍ଲିଙ୍ଗ ନାମରେ ପୂଜା ପାଇଲେ। ସେହିଦିନଠାରୁ ତାଙ୍କର ପ୍ରିୟ ଭକ୍ତ ସୋମଙ୍କ ନାମ ଅନୁସାରେ ସୋମବାର ଶିବଙ୍କର ପ୍ରିୟ ହୋଇଗଲା। ଶ୍ରାବଣ ମାସରେ ଶିବଙ୍କୁ ଜଳାଭିଷେକ ବ୍ୟତୀତ ସକାଳୁ ସ୍ନାନ ଶୁଦ୍ଧି ହୋଇ ବିଭିନ୍ନ ଫୁଲ, ଫଳ, ଦୀପ, ଧୂପ ଓ କ୍ଷୀରରେ ଶିବଙ୍କୁ ପୂଜା ଅର୍ଚ୍ଚନା କରାଯାଇପାରିବ। ଏହି ଦିନ ଗୋଟିଏ ଥର ଅରୁଆ ଖାଇ ଶିବଙ୍କ ମନ୍ତ୍ର ଜପ କରିବା। ଶିବଙ୍କୁ ଜଳାଭିଷେକ କରିବା ଦ୍ୱାରା ଶରୀର ଆରୋଗ୍ୟ, ଧନ ପ୍ରାପ୍ତି, ପୁତ୍ର ସନ୍ତାନ ପ୍ରାପ୍ତି, ଗ୍ରହ ଶାନ୍ତି, ପରିବାରର ମଙ୍ଗଳ, ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ଏହା ଥିଲା ଶ୍ରାବଣ ମାସର ମହିମା। ଶ୍ରାବଣ ମାସରେ କାହିଁକି ଶିବଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ଅନେକ ଜାଣିବା କଥାକୁ ନେଇ ଆଲୋଚନା କରିବି ଆଗାମୀ ଭିଡ଼ିଓରେ। ରହିଲି, ଧନ୍ୟବାଦ।